ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ମନ ହେଉଛି ଏକ ଭଲ ବ୍ୟବସାୟୀ। ଯଦି ସେ ବୁଝିଯାଏ ଯେ କୌଣସି କାର୍ଯ୍ୟ ଭଲ ନୁହେଁ କି ଲାଭଦାୟକ ନୁହେଁ, ସେ ତାହା କରେ ନାହିଁ। ବର୍ତ୍ତମାନ କିଛି ଭକ୍ତଙ୍କର ଅନୁଭୂତି ଶୁଣିବା। ମୁଁ ଓଡ଼ିଶାର କେଉଁଝର ଜିଲ୍ଲା ଚମ୍ପୁଆ ଗ୍ରାମର କବିତା ନାୟକ। ଆମ ଗାଁରେ କୋଭିଡ-19 ହୋଇଥିବା ପ୍ରତ୍ୟେକ ବ୍ୟକ୍ତି କେଉଁଝର ଡାକ୍ତରଖାନାରେ ଭର୍ତ୍ତି ହେଉଥିଲେ, କିନ୍ତୁ କେହି ବି ବଞ୍ଚିକି ଫେରୁନଥିଲେ। ଯେତେବେଳେ ମୋତେ ବହୁତ ଜ୍ୱର ଥିଲା ଏବଂ ନିଶ୍ୱାସ ନେବାରେ ବହୁତ କଷ୍ଟ ହେଉଥିଲା, ମୁଁ ମୋର କୁନି ପୁଅକୁ ଖୁଆଇ ପାରୁନଥିଲି, ସେତେବେଳେ ମଧ୍ୟ ମୁଁ ସେହି ଡାକ୍ତରଖାନାକୁ ନ ଯିବା ପାଇଁ ସ୍ଥିର କଲି ଏବଂ ପରମ ଜ୍ୟୋତିଙ୍କୁ ତାଙ୍କର ଅନୁଗ୍ରହ ପାଇଁ ପ୍ରାର୍ଥନା କଲି। ଶକ୍ତିଶାଳୀ ପୂର୍ଣ୍ଣିମା ଦୀକ୍ଷା ସମୟରେ ମୁଁ ମୋର ସମ୍ପୂର୍ଣ୍ଣ ଶରୀରରେ ଆଶୀର୍ବାଦ ପ୍ରାପ୍ତ ତୈଳକୁ ଲଗାଇଲି। ମୁଁ ମଧ୍ୟ ଉଦ୍ୟମ କରି 7 ଦିନ ପର୍ଯ୍ୟନ୍ତ ପାଦୁକା ପୂଜା କଲି ଏବଂ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କଲି। ମୋତେ ନୂତନ ଜୀବନ ପ୍ରଦାନ କରିଥିବାରୁ ଚିରଦିନ ପାଇଁ ତାଙ୍କର ପାଦପଦ୍ମରେ ସମ୍ପୂର୍ଣ୍ଣ କୃତଜ୍ଞତାର ସହିତ ରହିବି। ବର୍ତ୍ତମାନ ଅନ୍ୟ ଜଣେ ଭକ୍ତଙ୍କର ଅନୁଭୂତି ଶୁଣିବା। ମୁଁ ଭାରତର ଗୁଲବର୍ଗର ଡକ୍ଟର କିରଣ। ଦେଶକୁ ମାରାତ୍ମକ ଭୂତାଣୁ ସହିତ ଲଢ଼େଇ କରିବାକୁ ସାହାଯ୍ୟ କରୁଥିବା ସମୟରେ ମୋତେ କୋଭିଡ-19 ୱାର୍ଡର ଦାୟିତ୍ୱ ଦିଆଯାଇଥିଲା। ଡାକ୍ତର ଭାବରେ ମୁଁ ଅସଂଖ୍ୟ କୋଭିଡ-19 ସମ୍ପର୍କିତ ସର୍ଜରୀ କରିଛି ଏବଂ ଏହିପରି ଅଗଣିତ ରୋଗୀଙ୍କୁ ଚିକିତ୍ସା କରିଛି। ପରମ ଜ୍ୟୋତିଙ୍କର ବିଶୁଦ୍ଧ ସୁରକ୍ଷା ଏବଂ ଶକ୍ତିଶାଳୀ ଅନୁଗ୍ରହ ଯୋଗୁଁ ମୋର ବହୁତ ମୃଦୁ ଲକ୍ଷଣ ଥିଲା, କିନ୍ତୁ ମୁଁ କେବେ ମଧ୍ୟ ଭୂତାଣୁ ଦ୍ୱାରା ରୋଗଗ୍ରସ୍ତ ହୋଇନାହିଁ। ପରମ ଜ୍ୟୋତି ମୋ ସହିତ ଥିବା ଯୋଗୁଁ ମୁଁ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କଲି। ସେ କେବଳ ମୋତେ ନୁହେଁ, ବରଂ ମୋର ସମ୍ପୂର୍ଣ୍ଣ ପରିବାରକୁ ସୁରକ୍ଷା ପ୍ରଦାନ କରିଥିଲେ। ପରମ ଜ୍ୟୋତିଙ୍କୁ ଆନ୍ତରିକ କୃତଜ୍ଞତା ଜଣାଉଛି। ଆଉ ଜଣେ ଭକ୍ତଙ୍କର ଅନୁଭୂତି ଶୁଣିବା। ମୁଁ ୟୁଏଇରୁ ଦୁବାଇର ତୁହିନା କପୁର। ନୂଆ ଚାକିରିରେ ଯୋଗ ଦେବାର 3 ମାସ ଭିତରେ ମୁଁ ଗମ୍ଭୀର ଭାବରେ ଆତଙ୍କଜନକ ଲକ୍ଷଣ ସହିତ ରୁଗ୍ଣ ହୋଇପଡ଼ିଲି। ସର୍ତ୍ତାବଳୀ ଅନୁଯାୟୀ ତୁରନ୍ତ ମୋତେ 20 ସେପ୍ଟେମ୍ବର 2021ରେ PCR test କରାଇବାକୁ ପଡ଼ିଲା। ମୁଁ ପ୍ରଶିକ୍ଷକ ହୋଇଥିବା ଯୋଗୁଁ ପ୍ରାୟତଃ ସମସ୍ତେ ମୋ ସହିତ ଅତି ପାଖରୁ ଆଦାନ ପ୍ରଦାନ କରିଥିଲେ। ତେଣୁ ମୋର ଅଫିସର ସମସ୍ତ ବ୍ୟକ୍ତିମାନେ ଚିନ୍ତିତ ଥିଲେ। ଚମତ୍କାର ଭାବରେ ମୋର କୋଭିଡ-19 ଟେଷ୍ଟ ନେଗେଟିଭ୍ ବାହାରିଲା। ଡାକ୍ତର କହିଥିଲେ ଯେ ଯଦି ମୁଁ ପାଦରେ ଛିଡ଼ା ହୋଇପାରିବି, ମୋତେ ମେଡ଼ିକାଲ ଲିଭ୍ ନେବାର ଆବଶ୍ୟକ ପଡ଼ିବ ନାହିଁ। ମୁଁ ଅତି ଆନନ୍ଦିତ ହୋଇଗଲି। ପରମଜ୍ୟୋତି ମୋତେ ତାଙ୍କର ଚମତ୍କାର ଶକ୍ତିରେ ଭରିଦେଲେ, ଯେଉଁଥିପାଇଁ କି ମୁଁ କାର୍ଯ୍ୟସୂଚୀ ଅନୁଯାୟୀ ଟ୍ରେନିଂର କାର୍ଯ୍ୟକ୍ରମ ବଜାୟ ରଖିପାରିଲି, ଠିକ୍ ଯେପରି ମୁଁ ଚାହୁଁଥିଲି। ମୁଁ ପରମଜ୍ୟୋତିଙ୍କୁ ସମ୍ପୂର୍ଣ୍ଣ କୃତଜ୍ଞତା ଜଣାଉଛି। ନମସ୍ତେ।